ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ପଶ୍ଚିମ ଓଡ଼ିଶାରେ ବହୁ ସଂଖ୍ୟାରେ ୟୁଜିର ଛାତ୍ରଛାତ୍ରୀମାନେ ସେମାନଙ୍କର ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ଦାବି ନେଇ ଆଜି ବିଭିନ୍ନ କଲେଜରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇଛି, ଯାହାକି NSUI ତରଫରୁ ଝାରସୁଗୁଡ଼ା ଜିଲ୍ଲାରେ ଥିବା ବିଭିନ୍ନ କଲେଜର ଛାତ୍ର ନେତାମାନେ ଝାରସୁଗୁଡ଼ାର କଲେକ୍ଟରଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଯେମିତିକି ବର୍ତ୍ତମାନ ଛାତ୍ର ନେତାମାନେ ବର୍ତ୍ତମାନ ସେମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ କଲେକ୍ଟର ଅଫିସରେ ପହଞ୍ଚୁଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ।
NSUI ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ।
ଏଇଠି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେତେ ଗୁଡ଼ିଏ ସବୁ କଲେଜ ଅଛି, ସେଗୁଡ଼ିକ ସମ୍ବଲପୁର ୟୁନିଭର୍ସିଟିରେ ଯାଉଛି। ଏହା ବ୍ୟତୀତ ମଧ୍ୟ ଆପଣମାନଙ୍କୁ ଏଇଠି ମୁଁ କହିଦେବା ପାଇଁ ଚାହିଁବି, ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଥିବା ବିଭିନ୍ନ କଲେଜରେ ଆଜି ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ପାଇଁ ଦାବି ନେଇ ଧାରଣା ପ୍ରଦର୍ଶନ କରୁଛନ୍ତି, ଯାହାର ଭିଜୁଆଲ ଆମ ପାଖରେ ପହଞ୍ଚି ପାରିନାହିଁ। କିଛି ମିଡ଼ିଆର ସାମ୍ବାଦିକମାନେ ମଧ୍ୟ ଆସି ପହଞ୍ଚିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ବର୍ତ୍ତମାନ ଛାତ୍ର ନେତା ଯାଇଛନ୍ତି କଲେକ୍ଟରଙ୍କୁ ତାଙ୍କର ଦାବିପତ୍ର ଦେବା ପାଇଁ, ଆଉ ସେ ଫେରିଲା ପରେ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ତାଙ୍କର ପ୍ରତିକ୍ରିୟା ରଖିବେ। ସାମ୍ବାଦିକମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ଅଫଲାଇନ୍ କହୁଛ?
କୋର୍ସ କମ୍ପ୍ଲିଟ୍ ନେଇ।
ବର୍ତ୍ତମାନ ଛାତ୍ର ନେତା ପ୍ରେସକୁ ତାଙ୍କର ବାଇଟ୍ ଦେବେ, ତେଣୁ ଆପଣମାନେ ଶୁଣନ୍ତୁ, ଜାଣିପାରିବେ ଛାତ୍ରଛାତ୍ରୀମାନଙ୍କର କ'ଣ ସମସ୍ୟା ରହିଛି, ସେ ମଧ୍ୟ ତାହା ନିଶ୍ଚିତ ଭାବରେ କହିବେ।
ସେ ମୋର 3.5 ମାସ କମ୍ପ୍ଲିଟ୍ ହେଇପାରବା କି? ସେ ଆମର ଏଜୁକେସନ୍ ମିନିଷ୍ଟର ଏତେ ଦିମାଗ ନେଇ ନ କି ଛୁଆର ପଢ଼ା ଲାଗି ଛୁଆକେ କାଇଁ ସୁବିଧା ମିଲୁଛେ, କେନ୍ ବେସିସ୍ ସେ ଛୁଆମାନେ ପଢ଼ୁଛନ୍। ଜବ ମନ ଚାହିଁଲା ଅନଲାଇନ୍ କରୁଛନ୍, ଜବ ମନ ଚାହିଁଲା ଦୁଇ ତିନିଟା କ୍ଲାସ୍ କରେଇ ଦଉଛନ୍। ତ ମତଲବ ଆମର ଏଜୁକେସନ୍ ମିନିଷ୍ଟର ହେଲା ଆମର ବୁଦ୍ଧି ଟିକେ ନାଇଁ ନ, ବୁଝିଲ? ଆମର ଭିସି, ସେ ଭିସି ଯେନ୍ ଏନେ ବସିକିନା ଗେମ୍ ଖେଲୁଛେ ଖାଲି ଛୁଆମାନେ ସାଙ୍ଗେ। ଛୁଆ ଆମର ଫ୍ୟୁଚର ଖାଲି ଖେଲୁଛେ। ଆମକୁ ଆମର ଦାବି ଏଇଟା ହିଁ ଅଛେ କି ଅଗର ଯେହେତୁ ଯେନ୍ ହିସାବରେ ପଢ଼ା ହେଇଛେ, ହେ ହିସାବରେ ଏକ୍ଜାମ୍ ହେବାର କଥା। और ଆମର ଯେନ୍ ଯେତେ ବି ଛୁଆମାନେ ଅଛେ, ଏତ୍କି ଯେନ୍ ଛୁଆମାନଙ୍କର ମାଇଣ୍ଡରେ ପ୍ରେସର ଦଉଛେ, ସେଟା ଜିମ୍ମେଦାରୀ ସେ ନେବା? ଆଜି ଦେଖ, କରୋନା ଟିକେ ଡିକ୍ରିଜ୍ ହେଇଛେ ଯେନ୍ ସବେ ତୁମେ ଶୁଣୁଛ, ଲେକିନ୍ କିଛି କିଛି ଜାଗାରେ ଅଲଗ ଅଲଗ ଭେରିଏଣ୍ଟ ବାହାରୁଛେ। ଯେମିତି ରିସେଣ୍ଟ ଓମିକ୍ରନ୍ ଶୁଣି ମିଳିଲା ଆମକୁ, କିଛି ଦିନ ଲାଗି ଆମର କଲେଜ ବନ୍ଦ ଥିଲା, ଫିର୍ କିଛି କ୍ଲାସ୍ ଅନଲାଇନ୍ କରେଇଦେଲେ। ମନ ଇଚ୍ଛା ଆମର ଯେନ୍ ସମ୍ବଲପୁର ୟୁନିଭର୍ସିଟି ମନ ଇଚ୍ଛା ପଢ଼ଉଛେ, ଜବ ତାର ମନ କରୁଛେ ଅନଲାଇନ୍ କରୁଛେ, ତାର ମନ କରୁଛେ ଅଫଲାଇନ୍ କରୁଛେ। ଏଇଟା ମାନେ ଛୁଆମାନର ଫ୍ୟୁଚରର କିଛି ଚିନ୍ତା ନାହିଁ। ଆମେ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ଅଛୁ, କାଲି ଗ୍ରାଜୁଏଟ୍ କରମୁ, କାଲି ଆମେ MA କରମୁ, କେବେ MA complete ହେବା ଆମର, କେବେ ଆମେ ଜବ୍ ଧରମୁ, କିଛି ଆମ ଫ୍ୟୁଚର କିଛି ଚିନ୍ତା ନାଇଁ ନୁହେଁ ସରକାର ନା ଏଜୁକେସନ୍ ମିନିଷ୍ଟରର କିଛି ଚିନ୍ତା ଅଛି।
ତ ଆଜି କାଗଜ କାହାକେ ଦେଇକି ଆସିଛ?
ଆମେ ଏଇଟା କଲେକ୍ଟର ସାର୍କେ ଦେଇ ଆସିଛୁ ମେମୋରାଣ୍ଡମଟା। ଏଇଟା ଅଗର ଇନୁ ଅଗର ଆମକୁ କିଛି ରେସ୍ପନ୍ସ ନେଇ ମିଲବା, ଆମର ଯେନ୍ ପ୍ରୋଟେଷ୍ଟ ଅଛି ଏଟା और ଭୟାନକ ହେବା, ରାସ୍ତା ଘୋଡ଼ାରେ ଜାମ୍ ହେବା, ଆଗେ ଜଲବା।
ଅପରପକ୍ଷରେ ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ୟୁଜିର ଥାର୍ଡ଼ ସେମିଷ୍ଟରର ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ଦାବି ନେଇ ଆଜି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ସାମ୍ନାରେ ଧାରଣା ପ୍ରଦର୍ଶନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଧୁ ଧୁ ଖରାରେ ପିଲାମାନେ, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅଟୋନମସ୍ କଲେଜ ସାମ୍ନାରେ ବସି ସେମାନେ ବିଭିନ୍ନ ସ୍ଲୋଗାନ ଦେଉଛନ୍ତି ଏବଂ we want online ଏକ୍ଜାମର ନାରା ମଧ୍ୟ ଦେଉଛନ୍ତି। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ସାରା ଓଡ଼ିଶାରେ ୟୁଜିର ଥାର୍ଡ଼ ସେମିଷ୍ଟର ପିଲାମାନେ ସ୍ପେସିଆଲି କିଛି ବି ଆଜି ପର୍ଯ୍ୟନ୍ତ ଦାବିପତ୍ର ଦେଇନଥିଲେ। ୟୁଜିର ଫିଫ୍ଥ ସେମିଷ୍ଟର ପିଲାମାନଙ୍କ ସହିତ ସେମାନେ ତାଙ୍କ କାନ୍ଧରେ କାନ୍ଧ ମିଳାଇ ଚାଲିଛନ୍ତି, କିନ୍ତୁ ସ୍ପେସିଆଲି କୌଣସି ଅଟୋନମସ୍ କଲେଜ ବା ୟୁନିଭର୍ସିଟି କିମ୍ବା କଲେଜରେ ବା କଲେକ୍ଟରଙ୍କୁ ଏପର୍ଯ୍ୟନ୍ତ ଥାର୍ଡ଼ ସେମିଷ୍ଟର ପିଲାମାନେ କୌଣସି ଦାବିପତ୍ର ଦେଇନଥିଲେ। ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ହେଉଛି ଓଡ଼ିଶାର ପ୍ରଥମ ଅଟୋନମସ୍ କଲେଜ, ଯେଉଁ କଲେଜରେ କି ୟୁଜିର ଥାର୍ଡ଼ ସେମିଷ୍ଟର ପିଲାମାନେ ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ତାଙ୍କର ଦାବିପତ୍ର ଦେଇଛନ୍ତି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ ବୋଲି। ମିଳିଥିବା ସୂଚନା ଅନୁଯାୟୀ ଆଜି ପଶ୍ଚିମ ଓଡ଼ିଶାରେ କେତେକ କଲେଜରେ ଯେତେବେଳେ ଛାତ୍ରଛାତ୍ରୀମାନେ ସେମାନଙ୍କର ଦାବିପତ୍ର ଦେଇଥିଲେ, କେତେକ ପ୍ରିନ୍ସିପାଲଙ୍କ ସହିତ ସେମାନଙ୍କର ଯୁକ୍ତିତର୍କ ମଧ୍ୟ ହୋଇଥିଲା। କେତେକ ଜାଗାରେ ଶୁଣିବାକୁ ମିଳିଛି ପ୍ରିନ୍ସିପାଲଙ୍କ ସହିତ ଗଣ୍ଡଗୋଳ ମଧ୍ୟ ହୋଇଯାଇଛି। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।